चल रहा है वो जो वीडियो देखा आपने।
ଏ ନଦୀର ନାଁ ହେଉଛି ଗରୁଡ଼ ଗଙ୍ଗା। ତ ଏ ନଦୀରୁ ପଥର ନେଇକି ଉପରେ ଠାକୁରଙ୍କ ପାଖରେ ରଖିଲେ, ମାନେ ଏ ପଥର ଏମିତି କଳା ଦେଖାଯାଉଛି ଏମିତି, ଆଉ ତାପରେ ଏମିତି ଟିକେ ବୁଲେଇଲେ ଟିକେ ରୂପା ଟାଇପ୍ର ଦେଖାଯାଉଛି, ମାନେ ଟିକେ ଚିକ୍ ଚିକ୍ ଦେଖାଯାଉଛି। କିନ୍ତୁ ଏବେ ପଥରଟା ପୂଜା ହେଇଯାଇଛି, ପୂଜା କରିକି ନେଇକି ଯାଉଛୁ।
ये सिक्का क्या करना है? सिक्का है।
ଏଠୁ ପଥର ପୂଜା ହେଲା, ପୂଜା କରିକି ଆକୁ ନେଇକି ଯାଉଛୁ, ଆକୁ ରଖିବୁ ଘରେ। ଆଉ ଏବେ ବଦ୍ରିନାଥରେ ଆସିକି ପହଞ୍ଚି ଯାଇଛୁ। 6:30 ହେଇଯାଇଛି ଟାଇମ୍, କିନ୍ତୁ ଲେଟ୍ ହେଇଗଲା। ଆଉ କିନ୍ତୁ ଏଠା ନଜାରାଟା ଖତରନାକ। ବସ୍ ଷ୍ଟାଣ୍ଡରୁ ଭ୍ୟୁ କ'ଣ ଅଛି ଦେଖ, ପୁରା ବରଫ ବରଫ। ଖତରନାକ ଲାଗୁଛି ନା? ହୋଟେଲ ଖୋଜା ଚାଲିଛି, ବାର୍ଗିଂ ଚାଲିଛି। ସେଠୁକା ହୋଟେଲ ବାଲା ଭାଇ ଆମର ବାର୍ଗିଂ କରୁଛନ୍ତି। ଆଉ ଚାରିଆଡ଼େ ବରଫରେ ଭାଇ, ଏଠି ଚାରିଆଡ଼େ ବରଫ।
दर्शन कर लेंगे।
2500ରେ ଆମକୁ ହୋଟେଲ ମିଳିଛି ଗରମ ପାଣି ସହିତ। ଏଠି ତ ଚାରିଆଡ଼େ ବରଫ। ଏ 2500ରେ ଯାଉଛୁ ରହିବୁ ବୋଲି। ଆଉ ପୁରା ମନ୍ଦିରରୁ 200 ମିଟର ପାଖରେ, ଆଉ ମାନେ ମନ୍ଦିରଠୁ ପାଖରେ କିନା, ଆଉ ସେଇଠି ଯାଉଛୁ ଆଉ। ଓହୋ, ଅଲଗା ଲେବୁଲର ଥଣ୍ଡା ଏଠି। ଆମକୁ ଗୋଟେ ସର୍ଟକଟ୍ ରାସ୍ତାରେ ନେଇକି ଯାଉଛି ସେ ଯିଏ ହୋଟେଲ ବାଲାଟା। ଭାଇ, କ'ଣ ଲାଗୁଛି ଏରିଆ ୟାର! ତ ଏସବୁ ଜିନିଷ ପାଖରେ ଆସିଲେ ହିଁ ଦେଖିପାରିବ, ନହେଲେ କିଛି ଏଗୁଡ଼ା ଜାଣିପାରିବନି। ଗୋଟେ ହର୍ନଟେ ମାରିଲା ଯେ ପୁରା ଚମକେଇ ଦେଲା ମୋତେ। ତ ଭାଇ, କ'ଣ ଲାଗୁଛି? ଆରେ, ଶୀତରେ ପୁରା ହାତ ପୁରା ଏମିତି ହେଇଗଲାଣି। ଆହା, କଥା ବି ବାହାରୁନି ପାଟିରୁ, ଅଲଗା ପ୍ରକାର। ଓ, ଖତରନାକ, କିନ୍ତୁ ଭଲ ଲାଗୁଛି। ଇଏ ଗୋଟେ ଝୁଲା ବ୍ରିଜଟେ ହେଇଛି, ଗାଡ଼ି ଫାଡ଼ି ବି ନେଇକି ପଳେଇ ଆଉନ୍ତି ତ। ବ୍ରିଜଟା ପୁରା ହଲୁଛି, ଏପଟ ସେପଟ ହେଉଛି। ବଦ୍ରିନାଥର ଲାଇନ୍ ଲାଗିଯାଇଛି ଭାଇର ମୋର। ଭିଡ଼ ଅଛି ପ୍ରବଳ, ଇଏ ବି ପୁରା ଲମ୍ବା ଲାଇନ୍। ଆସି ମନ୍ଦିର ପାଖାପାଖି ହେଇଗଲାଣୁ। ଆଉ ଜୟ ହୋ ମହାଦେବ। ଲାଇନ୍ ଲାଗିଛି, ପ୍ରସାଦ ନେଇଯାଇଛୁ, ଭୋଗ କରିବୁ।
बद्रीनाथ जी महाराज की।
ବଦ୍ରିନାଥ ଭିଡ଼ ପୁରା ଅଲଗା ପ୍ରକାର। ଲାଗିଛି ଲମ୍ବା ଲାଇନ୍ ପୁରା। ଏବେ ମନ୍ଦିରରୁ ଦର୍ଶନ କରିକି ବାହାରି ଆସିଛି। ବଦ୍ରିନାଥ ଦର୍ଶନ ପୁରା ଖତରନାକ ହେଲା, କିନ୍ତୁ ଛୁଇଁ ହେଲାନି କି କିଛି କରିହେଲାନି। ଆଉ ପ୍ରସାଦ ନେଇଥିଲୁ ଖାଲି, ସେଇଠି ପ୍ରସାଦରେ ପ୍ରସାଦ ଦେଇଦେଲେ, ଆଉ ସବୁ ଜିନିଷ ପୁରା ଭଲସେ ହେଇଯାଇଛି। ହର ହର ମହାଦେବ। ଭିଡ଼ ଭାଇ, ବଢ଼ିଆ ଲାଗିଲା। ହର ହର ମହାଦେବ। ଏଠି ଦର୍ଶନ ସରିଲା ପରେ ଫଟୋ ଉଠେଇବା ପାଇଁ ପ୍ରବଳ ଭିଡ଼। ଯାହା ସବୁ ଦେଖୁଛ, ଖାଲି ଫଟୋ ଉଠେଇବା ପାଇଁ ମସ୍ତ ଲାଗୁଛି ଦେଖିବା ପାଇଁ, ବଢ଼ିଆ। ହର ହର ଶମ୍ଭୁ। ଆମର ଦର୍ଶନ ସରିଛି, ଆମେ ବି ଫଟୋ ଉଠେଇକି ଏବେ ବାହାରୁଛୁ। ଆଉ ତଳକୁ ଯିବାକୁ ଆଉ ବଳ ନାହିଁ। ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ତପ୍ତକୁଣ୍ଡ। ମାନେ ଏଇଠି ବି ସମସ୍ତେ ଗାଧଉଛନ୍ତି ଲାଇନ୍ ହେଇକି। ପଛଟା ହେଉଛି ପୁରା ଥଣ୍ଡା ପାଣି, ଏଇଟା ହେଉଛି ପୁରା ଗରମ ପାଣି। ତା ଭିତରୁ ପୁରା ବାମ୍ଫ ବାହାରୁଛି, ମାନେ ପୁରା ଗରମ ପାଣି। ଭିଡ଼ିଓ କରିବା ପାଇଁ ମୁଁ ବାଧ୍ୟ ହେଇକି ଆସିଛି ତଳକୁ କଷ୍ଟ ମଷ୍ଟରେ। ପୁରା ଗରମ ପାଣି କୁଣ୍ଡରୁ ବାହାରୁଛି, ଏଇ ଗରମ ପାଣି ପୁରା। ଲୋକ ସବୁ ଏଇଠି ଗାଧଉଛନ୍ତି। ଏଇଠି ପୁଣି ପାଣି ନଦୀକୁ ପଳଉଛି, ପୁରା ଥଣ୍ଡା ପାଣି। ମାନେ ଏଇଟା ଅଣ୍ଟା ଭିତରୁ ବାହାରେ। ଏଇଠି ଗାଧା ଗାଧି ସମସ୍ତଙ୍କର।
ଏଇଠି ଆମେ ଯେଉଁ ରୁମ୍ଟା ନେଇଛୁ, ଏଇଠି ସିଧା ଏମିତି ଦେଖିଲେ ବାବାଙ୍କ ମନ୍ଦିର। ଏଇ ଯେଉଁ ମନ୍ଦିର ଦେଖାଯାଉଛି, ଏଇଠି ମନ୍ଦିର, ମାନେ ଘରୁ ବାହାରିଲା ମାନେ ଠାକୁରଙ୍କ ଦର୍ଶନ। ଜୟ ବାବା ଭୋଲେଶଙ୍କର। ଏବେ ଆମେ ବାହାରିଲୁ ଟିକେ ଯେଉଁ ଇଣ୍ଡିଆର ଲାଷ୍ଟ ଭିଲେଜ ଯାଉଛୁ ଆଉ। ଏବେ ବାହାରିକି ଯାଉଛୁ ମାନେ ଲାଷ୍ଟ ଭିଲେଜ ଦେଖିବା ପାଇଁ। ଶୀତ ମାନେ ପୁରା ବହୁତ ଭୟଙ୍କର ଶୀତ। ବରଫ ମାନେ ଚାରିଆଡ଼େ। ଏ ଯୋଉ ଦେଖାଯାଉଛି ଧଳା ଧଳା, ସବୁଆଡ଼େ ବରଫ। ଥଣ୍ଡାକୁ ମୋ ତଣ୍ଟି ପଡ଼ିଯାଇଛି। ଲାଷ୍ଟ ଭିଲେଜ ଯାଉଛି ଦେଖିବା ପାଇଁ। ଏବେ ଗାଡ଼ିରେ ଯାଉଛି, 500 ଟଙ୍କା ନେବ ଆଉ ଚାରି ଜଣଙ୍କୁ। ରାସ୍ତାର ଭିଉ ବି ପୁରା ଅଲଗା ପ୍ରକାର। ପୁରା ଗୋଟେ ପାହାଡ଼ ଏରିଆକୁ ଆସିଲେ ଗୋଟେ ପୁରା ଶାନ୍ତିର ଶାନ୍ତି, ଗୋଟେ ସୁକୁନ। ପୁରା ବରଫ ମାନେ ପୁରା ଅଲଗା ପ୍ରକାର। ବିଜୟ ନା क्या देखो सीन हैं। ଏଇ ପୁରା ମେଲ୍ଟା କି ପାଣି ହେଇକି ଯାଉଛି। ଆଉ ଇଣ୍ଡିଆ ଲାଷ୍ଟ ଭିଲେଜ ତାକୁ କରାହେଇଯାଇଛି ଏବେ ଇଣ୍ଡିଆ ଫାଷ୍ଟ ଭିଲେଜ, ମାନେ ଟିକେ ଚେଞ୍ଜେସ୍ କରିଦେଇଛନ୍ତି। ଆଉ ଏଇ ଦେଖାଯାଉଛି ଗୋଟେ କିଣା କୁକୁଡ଼ା ଭଳିଆ।
ଆମ ପୁରୀ ସମୁଦ୍ରଠୁ 10 କିଲୋମିଟର ଉପରେ ଆମେ ଅଛେ। ଆମେ ଯୋଉଠୁ ଆସିଛେ, ଏଇଟା ହେଉଛି 10,133, ମାନେ 10, ଯେଉଁ 10 କିଲୋମିଟର, 10 କିଲୋମିଟର ଉପରେ ଆମେ ଅଛେ ଏବେ।
ଘରଟା ବି ପୁରା ମସ୍ତ ଡିଜାଇନ ହେଇଛି। ଏ ଗାଁଟା ପୁରା ବରଫ ଟାଇମ୍ରେ ପୁରା ବରଫରେ ବୁଡ଼ିଯାଏ। ପଚାରୁଥିଲି, କହିଲେ ଟୋଟାଲ ବରଫରେ ପୁରା ଲୁଚିଯାଏ ପୁରା। ଲୋକମାନେ ତଥାପି ରୁହନ୍ତି ତା ଭିତରେ। ଖତରନାକ। ଏଠି ସବୁ ଷ୍ଟାର ମାନଙ୍କର ଫଟୋ ଯେଉଁମାନେ ଆସିଛନ୍ତି, ଏଠି ଅନୁଭବର ଫଟୋଟା ବି ଲାଗିଛି। ଅନୁଭବ।
बहुत दूर लेके जाने ऐसे।
ଆଭାସ। ଗଣେଶ ଏଇଠି ବସିକି ତପସ୍ୟା କରୁଥିଲେ। ବାह, ଖତରନାକ। ଏଇଠି ଗଣେଶ, ଏଇଠି ଗଣେଶ ମହାପ୍ରଭୁ ଏଇଠି ବସିକି ବେଦ ଲେଖୁଥିଲେ ଏଇ ଗୁମ୍ଫା ଭିତରେ। ଆଉ ପୁରା କୋଉ ଉପରେ ଆସିକି ଏଇଟା ହେଇଛି ରେ ବାବା। ବିଜୟ କମ୍। ଏଇ ଫୁଲ ଗୁରା ବାହାଘର ଫାହାଘରରେ ଯେଉଁ ଫୁଲ ତଡ଼ା କରିକି ଆଉ ଫୁଲ ସଜା ହୁଏ, ଏଠି ସେମିତି ଅନା ବନା ହେଇକି ହେଇଛି ଚାରିଆଡ଼େ। ଲାଷ୍ଟ ଦୋକାନ, ଲାଷ୍ଟ। ଏଇଟା ହେଉଛି ଇଣ୍ଡିଆର ଲାଷ୍ଟ ଦୋକାନ, ଲାଷ୍ଟ ମନ୍ଦିର। हाँ, वो वीडियो ना, हाँ, भेज दूंगा। ଏଇଠି ବ୍ୟାସଦେବ ଏଇଠି ସବୁ ଲେଖିଥିଲେ, ଭାଗବତ ଗୀତା ହେରିକା ସବୁ ଏଇଠି ଲେଖା ହେଇଥିଲା। ଯାହା ହଉ।
ଏଇଟା ଲାଷ୍ଟ ଚାହା ଦୋକାନରୁ ଚାହାଟା ଆସିକି ପିଆ ହେଉଛି, ଆମ ଭାଇ ଆଣିକି। ଲାଷ୍ଟ ଚାହା ଦୋକାନ ଇଣ୍ଡିଆର। ଲାଷ୍ଟ ମନ୍ଦିର। ଏବେ ଲାଷ୍ଟ ଚାହା ଦୋକାନରୁ ଚାହାଟା ପିଉଛି। ଗୁଜୁରାତି ପକେଇଛି ପୁରା ନାଙ୍ଗିକି। ପାହାଡ଼ଟା ଯେମିତି ଦେଖାଯାଉଛି ବହି ଭଳିଆ, ଦେଖିବ ପୁରା ଥାକ ଥାକ ହେଇକି ବହି ଭଳିଆ ଦେଖାଯାଉଥିବ। ତ ଏଇଟା ହେଉଛି ଅଭିଶାପ ପାଇକି ପଥର ହେଇଯାଇଛି, କିନ୍ତୁ ଏ ବହି ଆକ୍ଚୁଆଲି ଦେଖ, ମୋ ପାଖକୁ ନେଇକି ଦେଖାଉଛି, ପୁରା ଯେମିତି ବହିର ପୃଷ୍ଠା ଯେମିତି, ଇଏ ପୁରା ଏକ୍ଜାକ୍ଟ ସେଇଭଳିଆ ପୁରା ଥାକ ଥାକ ହେଇକି। ଆକୁ ରାଗରେ ତ ମାନେ ଅଭିଶାପ ପାଇକି ଆକୁ ପଥର କରାହେଇଛି, କିନ୍ତୁ ଆକ୍ଚୁଆଲି ବହି। ଲାଷ୍ଟ ଦୋକାନରୁ ଚାହା ପିଇଲୁ, ଲାଷ୍ଟ ମନ୍ଦିରରେ ଦେଖାଗଲୁ ଠାକୁରଙ୍କୁ। ଏଇଟା ହେଉଛି ବ୍ୟାସଦେବଙ୍କ ମନ୍ଦିର। ଏଇଠି ସବୁ ଭାଗବତ ଗୀତା ହେରିକା ସବୁ ଏଇଠି ଲେଖା ଲେଖି ହେଇଥିଲା, ସବୁ ଜିନିଷ ଏଇଠି। ଗଣେଶ ବସିକି ତଳେ ଲେଖିଥିଲେ, ବ୍ୟାସଦେବ। ଏ ଗାଁଟାରେ ଛୋଟ ଛୋଟ ଘର ସବୁ, ପଥର ପଡ଼ିକି ଏମିତି, ରାସ୍ତା ବି ଏମିତି ପୁରା ସରୁ ସରୁ, ଆଉ ସମସ୍ତଙ୍କ ଘରେ କିଛି ନା କିଛି ଚିତ୍ର ହେଇଛି। ଆରେ, ପାହାଡ଼ିଆ ପିଲା, ପାହାଡ଼ି ପିଲା, ଡର ନାହିଁ, ଖସାଡ଼ି ହେଇକି ଯାଉଛି। ଏଠି ଗୋଟେ ଗୁମ୍ଫା ଅଛି। ବିରାଟ ବଡ଼। ଯେତେବେଳେ ସେଇ ପଟୁ ପଞ୍ଚୁପାଣ୍ଡବ ଆସୁଥିଲେ ଏଇ ପଟକୁ, ତ ମାନେ କ'ଣ ହେଲା କି ମାନେ ସରସ୍ୱତୀ ନଦୀକି କ୍ରସ୍ କରିବାର ଥିଲା। ତ ସେ ସରସ୍ୱତୀ ମାତାଙ୍କୁ କହିଲେ କି ମା, ଟିକେ ରହିଯାଅ, ଆମେ ପାର ହେଇଯାଉ। ତ ମା ମନା କଲେ ଯେମିତି, ଭୀମ ରାଗରେ ଏଇ ଯେଉଁ ପଥରଟା ଦେଖାହେଉଛି, ଏଇ ପଥରଟାକୁ ପୁରା ନଦୀ ଉପରେ ଥୋଇଦେଲେ। ତ ଏ ନଦୀ ଏଇଠୁ ଯାଇକି ଏଇଠି ଶେଷ ହେଇଯାଉଛି, ଆଗକୁ ନାହିଁ। ଆଗକୁ ଯେଉଁ ଦେଖାଯାଉଛି ସିଆଡ଼ୁ ଆଗରୁ ସେ ନଦୀ ଆସିକି ସେଠି ମିଶିଛି। ତ ଏଇଠୁ ଆରମ୍ଭ ହେଉଛି ନଦୀଟା, ଏଇ ପଛରୁ ଆସିକି ଏଇଠି ଶେଷ। ଭୀମ କେଡ଼େ ବଡ଼ ପଥର ଟେକିକି ଥୋଇଥିଲେ, ଦେଖିଲେ ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମନ୍ଦିରଟା ପୁରା ନୂଆ କରିକି ହେଇଛି ଆଉ ବଢ଼ିଆ ଦେଖାଯାଉଛି। କିନ୍ତୁ ଗଣେଶ ଯେବେ ମାନେ ବେଦ ଲେଖୁଥିଲେ, ମାନେ ଏଇ ପାଣିର ଶବ୍ଦଟା ଏତେ ଜୋର ଥିଲା କି ଗଣେଶଙ୍କୁ ପୁରା ବିରକ୍ତି କରୁଥିଲା। ଗଣେଶ ପୁରା ମନା କରିଥିଲେ, ପୁରା ମାନେ ଅଭିଶାପ ଦେଇଥିଲେ। ତ ଏଠୁ ଅଧା ପାଣି ଏ ଯେଉଁ ଦେଖାଯାଉଛି ପୁରା ପାତାଳକୁ ପଳାଉଛି, ଆଉ ଅଧା ପାଣି ଯାଉଛି ସିଆଡ଼େ ଆଗକୁ, କିନ୍ତୁ ଏଇଠି ଯାଇକି ଶେଷ। କ'ଣ ଭାଇ, କେଉଁଠି ଏ ନଦୀ ଆସୁଛି, କେଉଁଠି ପାଣି ଯାଉଛି, କିଛି ଜଣା ପଡ଼ିବନି ଏଠି। ମାନେ କେହି କହିବି ନା, ମାନେ ଆଜି ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି। ଆଉ ଏଇଟା ତ ଭୀମଶିଳା, ଆଉ ଆମେ ଯେଉଁଟାକୁ ଏଇଟା ସିଡ଼ି କରିଦେଇନ୍ତି, କିନ୍ତୁ ଏଇଟା ଭୀମ ଏଠି ପଥର ରଖିଥିଲେ। ଆଉ ରୁଦ୍ରାକ୍ଷ ଫଳ।
1200 रुपये। ये डबल पार्ट में है, वो सिंगल पार्ट में।
ये कितने का है?
100 रुपये के 5, 200 के 12।
ଶାଳଗ୍ରାମ ପଥର ବି ଅଛି। ଶାଳଗ୍ରାମ ପଥର, ଶାଳଗ୍ରାମ।
वो ले लो, आगे लगा 500 का, छोटे छेद वाला, छोटे चक्र वाला, विष्णु शालिग्राम।
ଚକ୍ର ଟାଇପର।
हाँ।
कोई इशू नहीं है इसमें, पर सब में ये रहना चाहिए। एक ने बोली अच्छा है पूरा।
हाँ। କେଶର ଏଇଟା ପିଇଲା ପରେ ତଣ୍ଟିକି ପୁରା ଆରାମ ଲାଗୁଛି। ଓହୋ, ବଢ଼ିଆ, ମାନେ ମସ୍ତ ଅଛି। ଦୋକାନ ଗୁଡ଼ା କିନ୍ତୁ ବହୁତ ଏଠି ଭଲ ଭଲ ଜିନିଷ ବି ଅଛି ଯେ। ବାह, ମାଳି, ଏ ପୁରା ମାଳି ଗୁଡ଼ା ବହୁତ ଅଛି, ବହୁତ ପ୍ରକାର ଷ୍ଟୋନ୍ର। ରୁଦ୍ରାକ୍ଷ ଫଳ ଗୁଡ଼ା ମେଞ୍ଚେ ମେଞ୍ଚେ ଧରିକି ବସନ୍ତି। ଶ୍ରଦ୍ଧାଳୁମାନଙ୍କ ଭିଡ଼ ମାନେ ପୁରା ଅଲଗା ପ୍ରକାରର। ମନ୍ଦିର ଫୁଲ, ମନ୍ଦିର ପୁରା ଫୁଲ, ଚାରିଆଡ଼େ ଲୋକ। କେଦାରନାଥ, ବଦ୍ରିନାଥ ଉଭୟ ଦୁଇଟା ଯାକ ଦର୍ଶନ କରି ଦୁଇଟା ଯାକ ଜାଗାର ଏବେ ଚାଲୁଛୁ, ଫେରିବୁ ଏବେ। ଆଉ ଘର ମୁହାଁ ହେଲୁ ଆଉ ପହଞ୍ଚିଗଲୁ ଫାଇନାଲି ରୁମ୍ରେ, ବାହାରିବୁ ଆଉ ଫଟାଫଟ। ରାତିରେ ଏଇ ରୁମ୍ଟା ଥିଲା।
छोटा वाला जो चार बंदे थे कल रात।
ବାହାରିବୁ ଆଉ। ଏଇ ରିକ୍ସାରେ, ଯେଉଁ ବ୍ୟାଟେରୀ ଗାଡ଼ିରେ 20 ଟଙ୍କା ଲେଖା ନେବ। ଷ୍ଟେସନଠୁ ଆମେ ଆସିଲୁ ଆଉ ଗଙ୍ଗା ପାଖକୁ, ଗଙ୍ଗା ନଦୀ ପାଖକୁ ଯିବୁ। ଏବେ ଉପରକୁ ଚଢ଼ିବୁ ଟିକେ ପାହାଡ଼ରେ ଆଉ ହରିଦ୍ୱାର ଉପରେ ପହଞ୍ଚିଛୁ ତ। ଏଇଠି ଗଙ୍ଗା ନଦୀ ପାର ହେଇକି ବ୍ରିଜଟେ ହେଇଛି, ବ୍ରିଜ ପାର ହେଇକି ଆମେ ଯିବୁ ଉପରକୁ ଆଉ।
एक टॉवल लेके, कंधे में लेके इधर ही स्नान कर सकते हैं हम लोग।
हाँ।
टॉवल खरीद के बोल रहा हूँ।
हाँ, ठीक है, देखते हैं। ପାଣି ମାନେ ପୁରା ଅଲଗା ପ୍ରକାର, ପୁରା ବଢ଼ିଆ, ବହୁତ ଫାଷ୍ଟ ଯାଉଛି ପାଣି। ଲୋକଙ୍କର ଚାରିଆଡ଼େ ପୁରା ଭିଡ଼। ଆରେ, ଭିଡ଼ ପୁରା ଅଲଗା ପ୍ରକାରର ଭିଡ଼ରେ ଭାଇ, ଖତରନାକ ଲାଗୁଛି ଏ ଜାଗାଟା। ଏତେ ଭିଡ଼ ବୋଲି ମୁଁ ଭାବିନଥିଲି, ବହୁତ ଭିଡ଼। କିନ୍ତୁ ସମସ୍ତେ ଖାଲି ଆସୁଛନ୍ତି, ଖାଲି ଗାଧଉଛନ୍ତି ଆଉ କିଏ ଶ୍ରାଦ୍ଧ କରୁଛି, କିଏ ପିଣ୍ଡ ଦାନ କରୁଛି, ସମସ୍ତେ କିଛି ନା କିଛି ଗୋଟେ ଚଲେଇଛନ୍ତି ଆଉ।
ब्रह्मकुंड में माँ गंगा के चरणों में सब परिवार सुख शांति। क्या नाम है? नाम बोलिए।
ବହୁତ ହି ଦୋକାନ ଅଲଗା ଅଲଗା ପ୍ରକାରର ମାଳି, ବ୍ରେସଲେଟ୍, ପୁରା ଅଲଗା ପ୍ରକାରର ମାର୍କେଟ, ପୁରା ବହୁତ ଭିଡ଼। ମନୀଷା ଦେବୀ ମନ୍ଦିର ଆମେ ଆସିଛୁ। ଏ ଆଗରେ କୋଉଠି ଜିପ୍ ଲାଇନ୍ ଅଛି, ଯାଉଛୁ ଜିପ୍ ଲାଇନ୍ରେ ଯିବୁ ବୋଲି। ଆଉ ଏକ ନମ୍ବର ମାର୍କେଟ ଭଳିଆ ପୁରା ଭିଡ଼ ହେଇଛି, ଏକ ନମ୍ବର ମାର୍କେଟରେ ଯେମିତି ଭିଡ଼ ହୁଏ। ହରିଦ୍ୱାରରୁ ବୁଲାବୁଲି କରିକି ଗଙ୍ଗାରୁ ପାଣି ନେଇକି ଏବେ ଚାଲିଲୁ ରୁମ୍କୁ। ଚାଲ, ହରିଦ୍ୱାରରେ ବହୁତ କମ୍ ସମୟ ରହିଲୁ। ରୁଦ୍ରାକ୍ଷ ଏବେ କିଣୁଛୁ। ଏମିତି ସେ ଚୋପା ଛଡ଼େଇକି ଏମିତି କାଢ଼େ, ଏମିତି ରୁଦ୍ରାକ୍ଷ ଫଳ ଗୁଡ଼ା ଆଉ। कितना है विजय, कितना है?
4-5 हो गया।
ଲକ୍ଷ ଲକ୍ଷ ଲୋକ ଗାଧୋଇବା ପାଇଁ ଆସୁଛନ୍ତି ଗଙ୍ଗାରେ, ଶ୍ରାଦ୍ଧ ପକାଇବା ପାଇଁ ବହୁତ ପ୍ରକାର ଲୋକ ଆସୁଛନ୍ତି। ମାନେ ପୁରା ଗଙ୍ଗା ପୁରା ଫୁଲ୍, ଗଙ୍ଗା ପାଣି ନେଇଯାଇଛି ଏଥିରେ। ଆଉ ବଟଲରେ ବି ରୁଦ୍ରାକ୍ଷ ଗୁଡ଼ା ବି ବହୁତ ମିଳୁଛି ଏଠି, ଯେଉଁ ରୁଦ୍ରାକ୍ଷ ଏମିତି। କିନ୍ତୁ ଭଲ ଗୋଟେ ଜିନିଷ, ଏଠୁ ନଲେଜ ମିଳିଲା କିଛି ଜିନିଷରୁ। ଫାର୍ଷ୍ଟ ଟାଇମ୍ରେ ବସିବାକୁ ଯାଉଛୁ ଦିଲ୍ଲୀ ମେଟ୍ରୋ। ଦେଖୁଛି କେମିତି କ'ଣ ସିଷ୍ଟମ୍ ୟାର ହେଇଛି। ଦେହ ମାନେ ମୁହଁର ଅବସ୍ଥା ନାହିଁ ହେଇଛି। ଦେଖୁଛୁ କେଉଁଠୁ କ'ଣ ବସା ବସି ହେଉଛି। ଆଉ ଭାଇ, କି ଭିଡ଼ ବେ! ମେଟ୍ରୋରେ ବସିଯାଇଛି, ଭଲ ଥଣ୍ଡା ଥଣ୍ଡା ପବନ ଆଉଛି। ଭିଡ଼ ମାନେ ପୁରା ଅଲଗା ପ୍ରକାର। ଚାଲିଲୁ ଭୁବନେଶ୍ୱର। ଏବେ ଦିଲ୍ଲୀରୁ ଆମ ଫ୍ଲାଇଟ୍ଟା ଅଛି। ଆଉ ମୋ ବସ୍ ସିଟ୍ ଠାରୁ ବି ଛୋଟ ଛୋଟ ସିଟ୍ ୟାର।
2x2।
Finally ଭୁବନେଶ୍ୱରରେ ପହଞ୍ଚିଗଲୁ, ନିଜ ମାତୃଭୂମି ଓଡ଼ିଶା। ଓ